Hi friends, Jay Jagannath. Welcome to my channel Mona Pintu Lifestyle. ଆଜି ମୋ ଚ୍ୟାନେଲ୍ର ମୋର ଫାଷ୍ଟ ବ୍ଲଗ୍। ଯଦି ବି ମୋର କିଛି ବ୍ଲଗ୍ରେ ଭୁଲ ଭାଲ ହେଇଯାଏ, କ୍ଷମା କରିବେ, କାହିଁକିନା ମୁଁ କେବେ ବି ବ୍ଲଗ୍ ବନେଇ ନାହିଁ। ଆଜି ଫାଷ୍ଟ ବ୍ଲଗ୍ ବନାଉଛି। ସକାଳୁ ଉଠିଲି, ଦେଖିଲି ମୋର ସବସ୍କ୍ରାଇବର 70 ଆଜି ହେଇଗଲେ। ଛୋଟ ଚ୍ୟାନେଲ୍ଟିଏ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଟୋଟାଲି ସବସ୍କ୍ରାଇବର ନଥିବାରୁ 70 ସବସ୍କ୍ରାଇବର ହେଇଛନ୍ତି। ସକାଳୁ ଉଠିକି ଭାବିଲି ମୁଁ ଆଜି ଗୋଟେ ବ୍ଲଗ୍ କରିବି, ଗୋଟେ ଭିଡ଼ିଓଟେ ବନେଇବି, ବନେଇକି ଛାଡ଼ିବି। ସକାଳୁ ଉଠିକି ଆସିଲି, ଆସିକି ଭିଡ଼ିଓଟେ ବନଉଛି। ଏବଂ ଦେଖିବା ବେଙ୍ଗଲୋରରେ ଆମର ଏଠି ମୁଁ ଯେଉଁଠି ରହୁଛି, ଏଠି ପରିବା ଫୁଲ ଚାଷ ବହୁତ ଗୁଡ଼ାଏ ହେଉଛି। ମୋର ଏ ରୁମ୍ ପାଖରେ ବହୁତ ଗୁଡ଼ାଏ ଫୁଲ ଗଛ, ବହୁତ ଏକର ଏକର ଜମିରେ ଫୁଲ ଗଛ ଲଗା ହେଇଛି। ଚାଲନ୍ତୁ ଆଜି ଦେଖିବା ସେ ଫୁଲ ଗଛ କେମିତି ଲଗେଇଛନ୍ତି, କେଉଁ ପ୍ରଣାଳୀରେ ଲଗେଇଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଦେଖୁଛନ୍ତି କେତେ ବଡ଼ ଏରିଆରେ ଲଗା ହେଇଛି ସବୁ ଫୁଲ ଗଛ। ଆରପଟେ ନଡ଼ିଆ ଗଛ, ସେପଟେ ସେପଟେ ସବୁ ଲଗେଇଛନ୍ତି ଲୋକ, ଚାଷ କରିଛନ୍ତି। ଏପଟେ ଦେଖନ୍ତୁ, ଏ ତ କିଏ କେଉଁ ଏ ଫୁଲ ଗଛର ନାଁ ତ ମୁଁ ଜାଣିନାହିଁ, ତଥାପି ଏଇଭଳି ଫୁଲ ଫୁଟୁଛି, ଛୋଟ ଛୋଟ ଗଛ। ଏକୁ କେମିତି ଭାବରେ ପ୍ରଥମେ ତାକୁ ଜରି ପକେଇକି ତା ତଳେ ପାଣି ମଡ଼ିବା ପାଇଁ ପାଣି ପାଇପ୍ ବି ପଡ଼ିଛି। ବଢ଼ିଆ ସୁନ୍ଦର ଭାବେ ଏଇ ଗଛକୁ ସବୁ ଲଗେଇଛନ୍ତି। ପାଣି ବି ଏମାନଙ୍କର ମଡ଼େଇବା ପାଇଁ ଏମିତି କ'ଣ ପାଇପ୍ ସବୁ ପଡ଼ିଛି। ପାଣି ଅଟୋମେଟିକ୍ ତାର ପାଣି ଗଛରେ ଦିଆହେଉଛି। ଏମିତି ଫୁଲ ଫୁଟୁଛି, ବହୁତ ଛୋଟ ଛୋଟ ଗଛ, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଲଗା ହେଇଛି ବି ଯେଉଁ ଭଳି ସାଇଜ୍, ଦେଖିବାକୁ ଭଲ ଲାଗୁଛି। ଏ ପାଇପ୍ ଟ୍ୟାଙ୍କର ଗଛରେ ମେସିନ୍ ସାହାଯ୍ୟରେ ବିଷ ପକାଯାଏ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜେଇକି ସବୁ ଗଛ ଲଗା ହେଇଛି।